ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖଦ ଖବର। ତେବେ ଅଭିନେତ୍ରୀ ତନୁଜା ବା ରଞ୍ଜିତା ଘରକୁ ଆସିଯାଇଛି ବଡ଼ ଦୁଃଖଦ ଖବର। ଆଉ ନାହାନ୍ତି ଏହି ଓଡ଼ିଆ କଳାକାର। ଆଜି ତାଙ୍କର ସକାଳେ ହସ୍ପିଟାଲରେ ହୋଇଛି ଦେହାନ୍ତ। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଛି ସମ୍ପୂର୍ଣ୍ଣ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିବା ସହିତ ଓଡ଼ିଶାର ଦର୍ଶକମାନେ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି। ଯେମିତି ତାରା ତାରିଣୀ, ତାରିଣୀ ଆଖିରେ ତାରା, ଆଶା, ଏମିତି ଅନେକ ସିରିଏଲରେ ସେ ଅଭିନୟ କରିଛନ୍ତି। ତନୁଜା ବା ରଞ୍ଜିତା ପାଣିଗ୍ରାହୀ ଆପଣମାନେ ନିଶ୍ଚିତ ଜାଣିଥିବେ। ତେବେ ତାଙ୍କ ଘରକୁ ଆସିଯାଇଛି ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ତାଙ୍କର ବଡ଼ ପିଉସା। ତେବେ ନିଜ ସୋସିଆଲ ଆକାଉଣ୍ଟ ଜଣାଇଛନ୍ତି ଯେ ମୋ ଭାଗ୍ୟରେ ଆଜି ଦେଖିପାରିବି କି ନାହିଁ ବୋଲି ମୁଁ କେବେ ଭାବିନଥିଲି। ଆଜି ଶେଷ ଦର୍ଶନ ହେବ ବୋଲି ମଧ୍ୟ କେବେ ଭାବିନଥିଲି। ପିଉସା, ମୋ ବଡ଼ ପିଉସା ବୋଲି ମୁଁ କାହାକୁ ଡାକିବି? ଓମ୍ ଶାନ୍ତି ଓମ୍। ଭଗବାନ ଆପଣଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଏମିତି ସୋସିଆଲ ମିଡ଼ିଆରେ ମେସେଜ କରି ଲେଖିଛନ୍ତି ଅଭିନେତ୍ରୀ ତନୁଜା ଖୁଡ଼ି। ତେବେ ବର୍ତ୍ତମାନ ଅଭିନେତ୍ରୀ ତନୁଜା ଖୁଡ଼ି ବହୁତ ଦୁଃଖିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କ ଆକ୍ଟିଂ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।